ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ବଳଙ୍ଗା ଥାନା ବାୟାବର ଗାଁ ପୀଡ଼ିତା ଏବଂ ତାଙ୍କ ପିତା ଓ ପରିବାରଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲରେ ସଂଧ୍ୟାରେ ଭେଟିଛି ଅଞ୍ଜୁମାନ ଇସଲାମିଆର 10 ଜଣିଆ କମିଟି। ପୀଡ଼ିତାଙ୍କୁ ଦିଲ୍ଲୀ ଏମ୍ସକୁ ଏୟାର ଲିଫ୍ଟ କରି ଉତ୍ତମରୁ ଉତ୍ତମ ଚିକିତ୍ସା କରାଗଲେ ଝିଅଟି ଜୀବିତ ହୋଇପାରିବ ବୋଲି କହିଛନ୍ତି। ସେହିପରି ଏପରି କୁକର୍ମ କରିଥିବା ଦୁର୍ବୃତ୍ତମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରି କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି କରାଯାଇଛି। ଅଞ୍ଜୁମନ ଇସଲାମିଆର କେନ୍ଦ୍ର ସଭାପତି ରମଜାନ ଖାନ, କାର୍ଯ୍ୟକାରୀ ସଭାପତି ଇଞ୍ଜିନିୟର ଶେଖ୍ ହବିବୁର ରେହମାନ, ସମ୍ପାଦକ ହାଜି ନସିମୁଦ୍ଦିନ ବର୍ଣ୍ଣ ୟୁନିଟ୍ରେ ପହଞ୍ଚି ପୀଡ଼ିତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କୁ ଭେଟି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। ଶରୀରର ୭୫% ଅଂଶ ଜଳି ପୋଡ଼ିଯାଇଥିବାରୁ ପୀଡ଼ିତାଙ୍କୁ ସମୟ ନଷ୍ଟ ନକରି ଏୟାର ଲିଫ୍ଟ ମାଧ୍ୟମରେ ଦିଲ୍ଲୀ ନିଆଗଲେ ଖୁବ୍ ଶୀଘ୍ର ଭଲ ହୋଇଯିବ ବୋଲି ଅଞ୍ଜୁମାନ ଇସଲାମିଆ ପକ୍ଷରୁ ଦାବି କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ସୌକତ ଅଲ୍ଲୀ ସାହା, ମହମ୍ମଦ କେପାତୁଲା, ଅବଦୁଲ କଲାମ ଆଜାଦ, ମୁଜାଫର ହୁସେନ ଖାନ, ହବିବୁଲ୍ଲା ଖାନ, ଗୁଲାମ ନବୀ ତରଫଦାର, ହାଜି ସଦରୁଲ୍ଲା ପ୍ରମୁଖ ଉପସ୍ଥିତ ଥିଲେ।
बेटी पढ़ाओ, बेटी बचाओ, ये जो आह्वान है, कहाँ कहाँ भी कहाँ कुछ कमी मालूम गिर रहा है। ऐसा सुरक्षित रहेंगे बच्चे लोग और उसका यार मेरा हम लोग का सेक्रेटरी साहब जो बोली, मैं प्रेसिडेंट बोल रहा हूँ, उसको तुरंत मुस्लिम संप्रदाय से दाबी है हमारा, उसको आज रात में एयार लिफ्ट करा जाए तुरंत। नहीं करने से हम लोग फिर गणधरना में बैठेंगे। ଦୁଃଖିତ ଖବର, ସକାଳ 8:30ରେ ଝିଅଟିଏ ଯାଉଥିବା ଅବସ୍ଥାରେ ତାକୁ ଦୁର୍ବୃତ୍ତମାନେ ଉଠେଇକି ନେଇକି କ'ଣ କଲେ କ'ଣ ନାହିଁ, ଜଳନ୍ତା ଅବସ୍ଥାରେ ସେ ଗୋଟେ ପଡ଼ୋଶୀ ଘରେ ଯାଇକି ଆତ୍ମସମର୍ପଣ କଲା। ତାପରେ ତା ପଡ଼ୋଶୀ ଯେଉଁ ଅଛନ୍ତି ବାଇକ୍ରେ, ଯାହା ଆମେ ଶୁଣିବା କଥା, ସେ ଯାଇକି ତାଙ୍କ ଗାଁରେ ଖବର ଦେଲେ। ତାପରେ ସେ ଝିଅଟିକୁ ସ୍ଥାନାନ୍ତରିତ କରାଗଲା, ଆପଣଙ୍କ ଏମ୍ସ ମେଡ଼ିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଆମେ ଖୋର୍ଦ୍ଧା ଅଞ୍ଜୁମନ ତରଫରୁ ଚାହୁଁଛୁ ପିଲାଟିର କି ସେ ଆଶୁ ଆରୋଗ୍ୟ କାମନା ହଉ, ଜଲ୍ଦି ସେ ଜଲ୍ଦି ସେ ସରକାର ପଦକ୍ଷେପ ନିଅନ୍ତୁ, ଏୟାର ଲିଫ୍ଟ ଦେଇକି ତୁରନ୍ତ ନେଇକି ଦିଲ୍ଲୀ ଏମ୍ସରେ କି ଯେଉଁଠି ଭଲ ହେଇପାରିବ ତାକୁ ନିଅନ୍ତୁ। ଆମେ ଅଞ୍ଜୁମନର ସେକ୍ରେଟାରୀ ଅଛୁ, ମୁଁ ପ୍ରେସିଡେଣ୍ଟ ଅଛି, ୱାର୍କିଂ ପ୍ରେସିଡେଣ୍ଟ ହବୁଲ ରହମାନ ସାହେବ, ମୁଁ ରମଜାନ ଖାନଜୀ, ଆମର ହାଜି ନସିମୁଦ୍ଦିନ ସାହେବ, ଆମେ ସବୁ ଅଛୁ। ଆମେ ଚାହୁଁଛୁ ଆରୋଗ୍ୟ କାମନା ଏବଂ ଯେଉଁମାନେ ଦୋଷୀ ସେ ଦଣ୍ଡରୁ ଦଣ୍ଡ ପାଆନ୍ତୁ ଏବଂ ସରକାର ଉଚିତ ପଦକ୍ଷେପ ନେଉ ଆଉ ଅନ୍ୟମାନେ ସୁରକ୍ଷିତ ରୁହନ୍ତି ଆଉ ଭାରତ ବି ସୁରକ୍ଷିତ ରହୁ। ଏଇଭଳିଆ ଯେବେ ହବ ଅମାନୁଷିକ କାରଣ, ତାହେଲେ ଆମେ କେମିତି ସୁରକ୍ଷିତ ରହିବୁ? ଭାରତ ସରକାରଙ୍କୁ ଅପିଲ କରୁଛୁ ଏବଂ ଓଡ଼ିଶା ସରକାରକୁ ବି ଅଞ୍ଜୁମନ ଇସଲାମିଆ ଖୋର୍ଦ୍ଧା ତରଫରୁ ଜଣାଉଛୁ।